ହାଏ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଗ୍ୟାସ୍ ଟାଙ୍କି ପାଇଁ। ଗ୍ୟାସ୍ ଟାଙ୍କି ଆମେ ଭଲରେ କେବେ ଆସିନୁ। ଆମର ଜଣେ ଭକ୍ତ ଅଛନ୍ତି, ଯିଏକି ସୁପରଷ୍ଟାର ପପୁ। ଏମିତି କେବେ ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ। ତାଙ୍କର ଦୟାରୁ ଲୋକଟି କାହା ଘରରେ କୌଣସି କଥା ମାନୁନି, ପଳେଇ ଯାଉଛି ନୁଣୁ ହେଇକିରି, ଘର ଲୋକଙ୍କ କଥା କିଛି ମାନୁନି। ତା ସକାଶେ ଆମେ ତିନି ଜଣ ବନ୍ଧା ପଡ଼ିଛୁ, ମାନେ ଗ୍ୟାସ୍ ଟାଙ୍କି ପାଇଁ। ଇଏ ପିଲାଟି ଆମର ଆସିଥିଲେ ପାଖ ଗାଁରୁ, ସିଏ ବି ହଇରାଣ ହେଉଛନ୍ତି। ଆମେ ଆସିଥିଲୁ ମାନେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ତାଙ୍କ ଗାଁରୁ ସେ ଦୌଡ଼ି ଯାଉଥିଲା ଭିଡ଼ିଓ। ଇଏ ଟୋକା ଘର କଥା ମାନୁନାହିଁ, ଘର ଲୋକଙ୍କ କଥା ମାନୁନାହିଁ, ଟୋଟାଲି ଆଡ଼େ ସାଡ଼େ ପଳେଇ ଯାଉଛି। ସେଥିପାଇଁ ଆମକୁ ଗ୍ୟାସ୍ ଟାଙ୍କି ପାଇଁ ପଠାଇଛି। ଗ୍ୟାସ୍ ଟାଙ୍କି ପାଇଁ ସିନା ଆମେ ଆସିଛୁ, ତା ଦେହରେ ବି ଆମେ ବହୁତ ନେନ୍ତ୍ରା ଲଗେଇ ଦେଇଛୁ। ଦୁଇ ଜଣ ଆସିବା ଲୋକ ଗ୍ୟାସ୍ ଟାଙ୍କିରେ ତିନି ଜଣ ଗୋଟେ ଗାଡ଼ିରେ ବନ୍ଧା ହେଇକି ଅଛି। ଏପଟେ ଗାଈ ପଳେଇ ଆସିଲେ ମାରି ପକେଇବ। ଯାହା ହେଉଛି ହଉ, ଆଜି ଗ୍ୟାସ୍ ଟାଙ୍କି ଗଲା ପରେ ଗୋଟେ ଭିଡ଼ିଓ ସୁଟ୍ ହେବ। ସେ ଭିଡ଼ିଓ ସୁଟ୍ ପାଇଁ ତାକୁ ଡାକିବା ପାଇଁ ଆମେ ଏତେ ପ୍ରକାର ମାନେ ଫନ୍ଦି ଫିକରରେ ପଶିଛୁ। ଆଉ ପିଲାଟି ଆମର ଯାଇଛି ଏମିତି ଗ୍ୟାସ୍ ଟାଙ୍କି ପାଇଁ। ଆସନ୍ତୁ, ଆଉ ଥରେ ତାଙ୍କ ଫେସ୍ଟି ଭଲ ଭାବରେ ଦେଖିବେ ସେ। ଆସନ୍ତୁ, ଆସନ୍ତୁ। ଆଉ ଆମେ ତ ଯାହା ହଇରାଣ ହେଉଛୁ ହେଉଛୁ, ଛାଡ଼। ଯେତେ ମସ୍ତି କରିବା କଥା ଏଥିରେ ମସ୍ତି କରୁଛୁ। ଗାଡ଼ିଟି ଭାରି ଜବରଦସ୍ତ ନୂଆ ଗାଡ଼ି। ତେଣୁ ଆସିଲେ ଆମର ଭକ୍ତ ଆସିଲେ। ଦେଖନ୍ତୁ, ଦେଖନ୍ତୁ କିଭଳି ଶୁଭ ମାନେ ସୁବିଧା ସହିତ ତାଙ୍କର ଫାଟିଗଲା, ତାଙ୍କର ଫାଟିଗଲା। ଭାଇ, ଆଜି ଆଉ ଆଙ୍କର ଭଲ ଭାରି ଭଲ ଭଲ ଗୁଣ ଅଛି। କହିବେ ମୋ ପେଟ କାମୁଡ଼ୁଛି, ମାସେ ଯିବେନି କଲେଜ। ତେଣୁକରି ଆରେ ରୁହ, ପଳେଇ ଯାଉଛୁ କୁଆଡ଼େ?
ଆଉ କୁହ ନା।
ତେଣୁକରି ଆମେ ଆଙ୍କରି ପାଇଁ ଏତେ ପ୍ରକାର ସୁବିଧାର ଫାଇଦା ଉଠେଇ ପାରୁଛୁ। ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥିଲୁ, ଆସିଲୁ, ଟାଙ୍କି ବୁହାଇଲୁ। ହଁ, ତାପରେ ଏବେ ଭିଡ଼ିଓ ସୁଟ୍ କରିବୁ, ଆପରେ ଆଉ କ'ଣ ବୁହାଇବୁ ତାହା ଜଣାପଡ଼ିବ କାମ ଉପରେ।
ଜାଳ ଅଛି ଘରେ।
ସେଇଠି ଜାଳ ବାହାର କଲେ। ଇଏ ଲୋକଟି ଯେତେବେଳେ ଆକୁ ଭିଡ଼ିଓ ପାଇଁ ନେଲୁ, କିଛି ନା କିଛି ଆମର ଡିଫେକ୍ଟ ବାହାରିଲା, ଡିଫେକ୍ଟ ବାହାରିଲା। ଆମେ ଡିଫେକ୍ଟ ନେଇ ନେଇକି ନେଇ ନେଇକି ଭାରି ହଇରାଣ ହେଉଛୁ। ଦେଖିଥାନ୍ତୁ, ଚିହ୍ନିଥାନ୍ତୁ, ଭଦ୍ରଲୋକ, ବହୁତ ସାହାଯ୍ୟ କରେ। ଏମିତି ଏମିତି ଜାଗାରେ ବାମ୍ଫ ଦେଉଛନ୍ତି ଯେଉଁ ବାମ୍ଫକି ଆମେ ସମ୍ଭାଳି ପାରୁନୁ।
ମତେ କୁହ ନା, ତମେ ଚାହିଁଲ ଲେଟ୍ ହେଲା, ଘରକୁ ଗଲେ ପୁଣି ଖାଇବି।
ଏବେ ଖାଇକି ଆସିଥିଲା, ପୁଣି ଗଲେ ଖାଇକି। ଇଏ କର୍ଣ୍ଣ କି କୁମ୍ଭକର୍ଣ୍ଣ, ସେଇଟା ଆପଣମାନେ କହିବେ। ତୁ ଏବେ କ'ଣ ଖାଇକି ଆସିଥିଲୁ?
ଲାଗୁନି, ଦେଖୁନ।
ଦେଖ ଦେଖ ଆଉ
ରୁହ।
ତାର ଲାଗୁନାହିଁ ଦେହରେ, ଆଉ କେମିତି ଲାଗିଥାନ୍ତା? ବଢ଼ିଆ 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 ବାମ୍ଫ ଦେଉଛି। କାଲି ରାତିରୁ ଯୋଜନା ହେଇଥିଲା ଭିଡ଼ିଓଟି ହେବ, ସକାଳୁ ଯୋଜନା ହେଲା ଟାଙ୍କି ଆସିବ। ଆମେ ଯାହା ଭିଡ଼ିଓ କରିବୁ, ଆଉ ସମୟ ପ୍ରଚୁର ଭିଡ଼ିଓ କରିବା ପାଇଁ। ଏମିତି ଲୋକଟି ମିଳିଛି, ଟାଙ୍କି ମାନେ କାମ ଯୋଗାଡ଼ ଦେଇ ଦେଉଛି। ଏଟା ଘରେ ରହିଲେ ସିନା ହେବ, ଏଟା ଘରେ ରହୁନାହିଁ। ଆମ ନାଁ କହିକି ପଳଉଛି ଚା ପିଇବା ପାଇଁ। ଚା ପିଇ ପିଇ ମୁଣ୍ଡ ଖରାପ କରୁଛି ଆମର। ଇଏ ପିଲାଟି କାଲି ନେଇଯାଇଥିଲା, ଇଏ ପିଲାଟି କାଲି ସୁଧା ଶୁଣିଛି।
ଶୁଣିଛି, ଶୁଣିଛି, ବହୁତ ଶୁଣିଛି।
ହଉ, ବର୍ତ୍ତମାନ ଆମେ କେଉଁ ପରିସ୍ଥିତିରେ ତେଲ, ତେଲ ନୁହଁ, ଗ୍ୟାସ୍ ଟାଙ୍କି ନେଉଛୁ, ସେଇଟା ଦେଖିବେ। ଦେଖିବେ ନାଇଁ, ଦେଖେଇ ହେବନି। ତିନି ଜଣ ବସିବୁ ଗୋଟେ ଗାଡ଼ିରେ, କେମିତି ଦେଖେଇବି? ଭିଡ଼ିଓ ସୁଟିଂ କରିବି ପଡ଼ିବି ନା କ'ଣ? ଏବେ ଆମର ଟାଙ୍କି ଲୋଡ଼ ହେବ ଗାଡ଼ିରେ। ଗାଡ଼ିଟି ମୋର ଟୁ ହ୍ୱିଲର ନୁହଁ, ଡାଲାଟ କରିସାରିଲେଣି।
ବସ, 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 ବସ।
ଏ ବାଗେଇ ବସ।
Hello guys.
ଏବେ ତାର ଗାଈ କଥା ମନେ ପଇଲା।
ଗାଈ।
Ready, ready, ready.
ରୁହ, ରୁହ, ରୁହ।
ଗାଡ଼ି ଷ୍ଟାର୍ଟ ମାରିବି?
ଓକେ, ଓକେ, ଭାଇ, ଷ୍ଟାର୍ଟ ମାର।
ଆମର ଯୋଜନା ହେଇଗଲା, ଗୋଟାଏ ଗାଡ଼ିରେ ତିନି ଜଣ, ପୁଣି ତା ସାଙ୍ଗରେ ଟାଙ୍କି।
ଆପଣ ବି କେବେ ଏମିତି କରିନଥିବେ।
ଏମିତି କେବେ କରିବେନି। ଏଇଟା ଠିକ୍ ଏଇଟା କଣ୍ଡିସନ ଠିକ୍ ନୁହଁ।
ଜମା କରିବେନି।
ଗାଡ଼ିରୁ ପଡ଼ିବାର ବହୁତ ଚାନ୍ସ ଅଛି।
ଗାଡ଼ିରୁ ପଡ଼ିବାର ପଡ଼ିବାର, ଇଏ ବି ପଡ଼ିବାର
ଟାଙ୍କି ଯଦି ଫାଟିଲା, ଟୋଟାଲି ଆପଣ ଛତୁ। ତେଣୁକରି ଏଭଳି ଭୁଲ କରିବେ ନାହିଁ, ମନେ ରଖନ୍ତୁ। ଦୟାକରି ଭୁଲ ଭାଲ କରିବେ ନାହିଁ। ଆମେ ତ ଭୁଲ କରୁଛୁ କରୁଛୁ।
ଟିକେ ଚାଲ।
ଆପଣ କିନ୍ତୁ ଭୁଲ କରିବେନି।
12ଟା ବାଜିଲେ ଯିବା।
କୁଆଡ଼େ ଯିବୁ?
ଗଲେ ଆଉ ଗୋଟେ ପକେଇଦବ।
ଇଏ ସବୁବେଳେ ଯିବ, ଆର କାମ ହେଉଛି ଯିବା।